ଆଜି ଆମେ ବହୁତ ଖୁସି ଅଛୁ, କାରଣ ଗୁରୁମାନଙ୍କୁ ପୂଜା କରିବାର ଦାୟିତ୍ୱ ଆଜି ମୋତେ ମିଳିଛି। ମୋତେ ବହୁତ ଖୁସି ଲାଗୁଛି। ମୋ ନାଁ ରେଣୁକା ଦାସ। ମୁଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମେ ବହୁତ ଖୁସି ଅଛୁ, କାରଣ ଗୁରୁମାନଙ୍କୁ ପୂଜା କରିବାର ଦାୟିତ୍ୱ ଆଜି ମୋତେ ମିଳିଛି। ମୋତେ ବହୁତ ଖୁସି ଲାଗୁଛି। ଏବଂ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ ଏବଂ ଏହି ଗୁରୁ ଦିବସଟି ଆମର ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭାରତର ଉପରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି ଯେଉଁ ରହିଥିଲେ, ତାଙ୍କର ଜନ୍ମଦିବସକୁ ଆମେ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକମାନଙ୍କୁ ଭାରତ ସମାଜ ସମ୍ମାନ ଦେବାକୁ କୁଣ୍ଠାବୋଧ ହେଉଛନ୍ତି। ସେଥିପାଇଁ ତାଙ୍କର ଜନ୍ମଦିବସକୁ ସେ ସେହି ଶିକ୍ଷକମାନଙ୍କ ସମ୍ମାନ ଜାଣିବା ପାଇଁ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ନିବେଦନ କଲେ। ଏବଂ ଆଜି ଆମ ବିଦ୍ୟାଳୟରେ ଗୁରୁ ଦିବସର ମଧ୍ୟ ପ୍ରୋଗ୍ରାମ ଚାଲିଛି ଏବଂ ଆଜି ଆମର କାର୍ଯ୍ୟ ଅଛି, ଆମର ସାଇନ୍ସ ଡ୍ରାମା କରାହେବ ଏବଂ ସବୁ ପ୍ରତ୍ୟେକ ଛାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କ ଏଇ ସ୍କୁଲରେ ଶିକ୍ଷାଦାନ କେମିତି ହୁଏ? ଗୁରୁଙ୍କ ଶିକ୍ଷାଦାନ ତୁମକୁ କେତେ ମାନେ ପ୍ରେରଣା ଦିଏ? ଆଉ ବଡ଼ ହେଲେ ତୁମେ କ'ଣ ହବ?
ବଡ଼ ହେଲେ ମୋର ଲକ୍ଷ୍ୟ ଅଛି ଗୋଟେ ଡାକ୍ତର ହେବି। ଗୁରୁଙ୍କ ଶିକ୍ଷାଦାନ ତ ବହୁତ, ତାଙ୍କର ତାମାନେ ଗୁଣ କରିବା ବହୁତ, ତାମାନେ ତାଙ୍କର ଗୁଣ କରିବା ଆମ ପକ୍ଷେ ବହୁତ କଷ୍ଟକର, କାରଣ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଅସମ୍ଭବ, କାରଣ ଗୁରୁମାନେ ହେଉଛନ୍ତି ଗୁରୁ ହିଁ ଗୁରୁ। ଯେଉଁ ପ୍ରଥମେ ତ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ତାପରେ ଯେଉଁ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ କିମ୍ବା ଗୁରୁ, ତାଙ୍କର ଗୁଣଦାନ କରିବା ଆମ ପକ୍ଷେ ଅସମ୍ଭବ। ଏବଂ ଆମ ବିଦ୍ୟାଳୟରେ ତାଙ୍କ ଶିକ୍ଷାଦାନ ମଧ୍ୟ ବହୁତ ଭଲ ଭାବରେ ଚାଲିଛି ଏବଂ ବହୁତ ଭଲ ସବୁ।